ବିଜେଡ଼ିର ଏହି ସବୁ ନେତାମାନେ ମିଳିମିଶି କାଟି ଦେଇଛନ୍ତି ଶ୍ରୀମୟୀ ମିଶ୍ରଙ୍କ ଟିକେଟ। ଭୁବନେଶ୍ୱର ଲୋକସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ପାଖାପାଖି ଗୋଟିଏ ବର୍ଷ ଆଗରୁ ହିଁ ଶ୍ରୀମୟୀ ମିଶ୍ରଙ୍କ ପ୍ରାର୍ଥୀତ୍ୱରେ ମୋହର ମାରି ସାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ବର୍ଷେ ତଳୁ ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ମିଳିବା କନଫର୍ମ ବୋଲି କହିଦିଆଯାଇଥିଲା। ଆଉ ସେଇଥିପାଇଁ ଶ୍ରୀମୟୀ ମିଶ୍ର ଘରକୁ ଘର ଆଉ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ବିଜେଡ଼ି ପାଇଁ ଆଉ ନିଜ ପାଇଁ ପ୍ରଚାର ଆରମ୍ଭ କରିଦେଇଥିଲେ। କିନ୍ତୁ ଏବେ ଟିକେଟ ଘୋଷଣା ବେଳକୁ ତାଙ୍କ ନାଁ କଟିଯାଇଛି। ଆଉ କାଲି କାଲି ଦଳରେ ଯୋଗ ଦେଇଥିବା ସୁର ରାଉତରାୟଙ୍କର ପୁତ୍ର ତଥା ତାଙ୍କର ରାଜନୈତିକ ଉତ୍ତରାଧିକାରୀ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। କାରଣ ଶ୍ରୀମୟୀ ମିଶ୍ରଙ୍କ ଟିକେଟ ଫାଇନାଲ ଥିବାବେଳେ ହଠାତ୍ କେମିତି ତାଙ୍କ ନାଁଟା କଟିଗଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଯାହା ଜଣାପଡ଼ିଛି, ଶ୍ରୀମୟୀ ମିଶ୍ରଙ୍କୁ ଜାଣିଶୁଣି ଟିକେଟ ରେସ୍ରୁ କୁଆଡ଼େ ବାଦ୍ ଦିଆଯାଇଛି। ବିଜୁ ଜନତା ଦଳର କେତେକ ନେତା ମିଳିମିଶି ଜାଣିଶୁଣି ଷଡ଼ଯନ୍ତ୍ର କରି ଶ୍ରୀମୟୀ ମିଶ୍ରଙ୍କ ଟିକେଟକୁ କାଟି ଦେଇଛନ୍ତି। ଏମିତିରେ ଦେଖିବା ପାଇଁ ଗଲେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଅନେକ ଦିନ ଆଗରୁ ଭିତିରିଆ ଯୋଗଦାନ କରିସାରିଥିଲେ। ଆଉ ତାଙ୍କୁ ଜଟଣୀରୁ ପ୍ରାର୍ଥୀ କରାଯିବା ନେଇ ସମ୍ଭାବନା ରହିଥିଲା। କିନ୍ତୁ ଇଲେକ୍ସନ ପାଇଁ ତାରିଖ ଘୋଷଣା ହେବା ପରେ ପରେ ବାଜି ପଲଟି ଯାଇଥିଲା। ଶ୍ରୀମୟୀ ମିଶ୍ରଙ୍କ ଉପରେ କେତେଜଣ ବିଜୁ ଜନତା ଦଳର ନେତା କୁଆଡ଼େ ଖପ୍ପା ହୋଇପଡ଼ିଥିଲେ, ଆଉ ସେଥିପାଇଁ ତାଙ୍କ ଟିକେଟ କାଟିବାକୁ ଲବି ଆରମ୍ଭ କରିଦେଇଥିଲେ। ଆଉ ଦଳରେ ଚିନ୍ତା ପଡ଼ିଥିଲା, ଯଦି ଶ୍ରୀମୟୀ ମିଶ୍ରଙ୍କୁ ବାଦ ଦିଆଯାଏ ତେବେ କାହାକୁ ଆଉ କେଉଁ ଚେହେରାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରାଯିବ, ଆଉ କେଉଁ ଚେହେରା ବିଜୁ ଜନତା ଦଳରୁ ବିଜେପିର ଅପରାଜିତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ଆଉ ଠିକ୍ ଏତିକି ବେଳକୁ ଦଳର କେତେଜଣ ନେତା ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କ ନାଁକୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବାକୁ ପରାମର୍ଶ ଦେଇଥିଲେ, ଯାହାଫଳରେ ଶ୍ରୀମୟୀ ମିଶ୍ର ଏବେ କୁଆଡ଼େ ରାଗି ଯାଇଛନ୍ତି ଆଉ ଭୁବନେଶ୍ୱରରୁ ଗାୟବ ହୋଇଯାଇଛନ୍ତି। ତାଙ୍କର ଫୋନ୍ ଲାଗୁନି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ବିଜୁ ଜନତା ଦଳ ତାଙ୍କୁ ଆଶା ଦେଖାଇ ଭଣ୍ଡେଇ ଦେଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ଦିନରେ ଶ୍ରୀମୟୀ ମିଶ୍ର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।